ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ମୁଁ ଗାଧେଇକି ଆସିସାରିଛି, ଠାକୁର ପାଖ ଜୁହାର ହେଇସାରିଛି, ଚା ରୁଟି ବି ଖାଇସାରିଛି। ସେପଟେ ସୋନୁ ସ୍କୁଲ ଯିବ, ରେଡ଼ି ହେଉଛୁ। ତା ପାଇଁ ମୁଁ ଛତୁଆ ଫେଣ୍ଟି ଦେଇ ଆସିଛି। ଇଏ ଉଠି ନାହାନ୍ତି, ତାଙ୍କ ଦେହ ଭଲ ନଥିଲା, ଉଠି ନାହାନ୍ତି। ସୋନୁ ତା ସୋନୁର ବି ପଡ଼ିକି ତାର ସାଇକେଲରୁ ଗୋଡ଼ ଛିଡ଼ି ଯାଇଛି। ସେ ଆଜି ସ୍କୁଲ ଯିବ, ସାଇକେଲ ନେବନି। ଚାଲନ୍ତୁ ଦେଖିବା ସୋନୁ ରେଡ଼ି ହେଲା କି ନାହିଁ।
ଫ୍ରେଣ୍ଡସ୍, ମୁଁ ସ୍କୁଲ ଯିବି।
ବହି ଖାତା ସବୁ ପୁରେଇ ଦେଇଛୁ?
ହଁ।
ତ ଫ୍ରେଣ୍ଡ, ସୋନୁ ସ୍କୁଲ ଯିବା ନାଗି ରେଡ଼ି ହେଇଯାଇଛି। ତାର ଛତୁଆ ମୁଁ ଫେଣ୍ଟି ଦେଇଛି। ଯାଇ ତାଙ୍କୁ ଡାକେ, ବାପାକୁ ଡାକେ, ତତେ ନେଇକି ଛାଡ଼ି ଦେଇ ଆସିବ। ଆୟ, ଛତୁଆ ପିଇଦେବୁ, ଆୟ। ସେ ଉଠି ନାହାନ୍ତି, ଆଜି ଡ୍ୟୁଟି ନାହିଁ ବୋଲି ସେ ଉଠି ନାହାନ୍ତି। ଏଇ ଶୁଣୁଛ ନା, ଟିକେ ସୋନୁକୁ ଛାଡ଼ି ଦେଇ ଆସନି। ଉଠ। ହଁ, ଉଠ, ତାକୁ ଟିକେ ଛାଡ଼ି ଦେଇ ଆସିବ ସ୍କୁଲ। ଫ୍ରେଣ୍ଡ, ତାକୁ ଦେହ ଭଲ ନାହିଁ, ସେ ନେଇକି ଆଜି ଡ୍ୟୁଟି ଯାଇନାହାନ୍ତି, ଅଛନ୍ତି। ଯାଅ ଯାଅ, ଉଠ, ସେ ରେଡ଼ି ହେଇସାରିଲାଣି। ସୋନୁ, ନେ ଛତୁଆ, ନେ ଛତୁଆ ପିଇଦେ। ନା, ଚାଲ ଚାଲ, ନାଇଁ, ବାପା ନେଇଯିବେ। ବଡ଼ବାପା ଯିବେ ନା କି ସେନେ ବାହାରିଛନ୍ତି। ନେ ଛତୁଆଟା ପିଇଦେ, ଏ ଛାଡ଼ି ଦେଇ ଆସିବେ ନହେଲେ।
Bye friends.
ଏ ଛତୁ ନା, ବୁଟ୍ ପିନ୍ଧିନି।
ନା,
ର ର, ମୁଁ ଛତୁଆଟା ରୁଟିକି ଆଉ ଟିକେ ଫେଣ୍ଟି ଦେ। ଛତୁଆ ଚାମଚଟା କାଢ଼ିଦେ। ବାପା ଯଦି ଥିବେ ମୁଁ ପଠେଇମି, 1ଟା 1:30 ବେଳକୁ ପଳେଇ ଆସିବ ହେଲା। ଆଜି ସେ ଟିଫିନ୍ ନେଇନି, ପଳେଇ ଆସିବ, ତାର ଏକ୍ଜାମ୍ ଚାଲିଛି। ଯା, ବଡ଼ ବାପା ଯିବେ ବୋଧେ ଏଇନା, ନା ଯିବେ ବୋଧେ, ନନା ଯିବେ ବୋଧେ, ନନା ଯିବେ ବୋଧେ। ଆମର ଶାଗ ବଛା ଚାଲିଛି। ସୋନୁ ସ୍କୁଲ ପଳେଇଲାଣି। ଆଜି ସୋମବାର, ଆଜି ଶାଗ ହେବ, ଡାଲି, ଆଳୁ ଭର୍ତ୍ତା, ଆମ୍ବ ଅଛି, ତାପରେ ଆଉ କିସ ହେବ ଦେଖିବା। ଆଉ ଶାଗ ବଛା ଚାଲିଛି। ସେପଟେ ସିଏ ଗାଧେଇ ଗଲେଣି ଉଠିକି। ମୁଁ ତାଙ୍କ ପାଇଁ ଛତୁଆ ଫେଣ୍ଟି ଦେମି। ଗାଧେଇ ସାରିଲଣି କି? ସେ ଗାଧେଇ ସାରିଲେଣି। ଛତୁଆ, ସୋନୁ ଛତୁଆ ପିଇକି ସ୍କୁଲ ଗଲା, ଇଏ ବି ଛତୁଆ ପିଇବ। ଛତୁଆ ଫେଣ୍ଟି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଛତୁଆ ଫେଣ୍ଟି ଦେଇଥିଲି, ସେ ପିଇ ଦେଇଛନ୍ତି। ମେଡ଼ିସିନଟା ଖାଇଦିଅ। ସୋନୁକୁ ନେଇ ଆସିବ ନା 1:30 ବେଳେ ନେଇ ଆସିବ। ସେ ସାଇକେଲ ନେଇନି ଆଉ ଚାଲି ଚାଲି ଆସିବ। ତାକୁ ଏକ୍ଜାମ୍ ସରିଗଲେ ନେଇ ଆସିବ। ଟିଫିନ୍ ବି ଏକରେ କିଛି ନେଇନି, ନେଇ ଆସିବ। ତ ଫ୍ରେଣ୍ଡ, ମୋ ରୋଷେଇ ସରିଯାଇଛି। ଗ୍ୟାସ୍ ବି ମୁଁ ପୋଛି ଦେଇଛି। ବାପା ଓ ମାଆଙ୍କୁ ମୁଁ ରୁଟି ତରକାରୀ ଦେଇ ଆସିଛି, କାହିଁକିନା ଆଜି ଭାତ କେହି ଖାଇବେନି ମନା କଲେ, ସେଥିପାଇଁ ଭାତ ରନ୍ଧା ହେଲାନି, ରୁଟି କରିଦେଇଥିଲି। ରୁଟି ଆଉ ବନ୍ଧାକୋବି ତରକାରୀ, ଶାଗ, ଛତୁଆ ତରକାରୀ। ସୋନୁ ବି ସ୍କୁଲରୁ ଆସିକି ରୁଟି ଖାଇସାରିଲାଣି। ସେ ଏବେ ଶୋଇକି ମୋବାଇଲ ଦେଖୁଛୁ। ସେ ଟିକେ ସମୟ ମୋବାଇଲ ଦେଖୁଛୁ, ତାପରେ ସେ ଟ୍ୟୁସନ୍ ପଢ଼ା କରିବ। ଏଇ 7ଟା ବେଳକୁ ଟ୍ୟୁସନ୍ ଆସିବେ କରିତେ। ତା ବାପା ଡ୍ୟୁଟି ଯିବେନି କହୁଥିଲେ, ଭଲ ଲାଗୁନଥିଲା, କିନ୍ତୁ ଯାଇଛନ୍ତି ସେ ଡ୍ୟୁଟି। ସେ ଆସନ୍ତି, ସିଏ ବି ରୁଟି ଖାଇବେ। ମୁଁ କିନ୍ତୁ ଦୁଇଟା ପଖାଳ ଖାଇବି ଆଜି। ତ ଫ୍ରେଣ୍ଡ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କୁ ମା ମାର୍କେଟରୁ କାଲି କ'ଣ ଆଣିଥିଲେ ତାକୁ ମୁଁ ଦେଖେଇମି। ପଖାଳ ଖାଉଛୁ।
ସନୁକୁ ରୁଟି ଦେଇଥିଲି, ସେ କହୁଛି ଯେ ମୋତେ କାହିଁକି ରୁଟି ଦେଲୁ, ତୁମେ ପଖାଳ ଖାଇଲ, ମୋତେ ପଖାଳ ଦେଲନି। ତ ଫ୍ରେଣ୍ଡ, ସେ ସାଇକେଲ ପଡ଼ିକି ତା ଗୋଡ଼ ଛିଡ଼ି ଯାଇଥିଲା। ମୁଁ ପଖାଳ ଖାଇଲେ କାଳେ ପାଚିବ, ସେଥିପାଇଁ ମୁଁ ତାକୁ କହିଲି ତୁ ପଖାଳ ଖାଆନି, ରୁଟି ଖା। କାହିଁକିନା ଆଜି ରୁଟି ସମସ୍ତଙ୍କର ହେଇଛି, ସମସ୍ତେ ରୁଟି ଖାଇବେ। କିନ୍ତୁ ରୁଟି ଖାଇଲେ ମୋତେ ଭଲ ଲାଗେ, ମୁଁ ପଖାଳ, ଶାଗ, ବନ୍ଧାକୋବି ତରକାରୀ ଦେଇକି ପଖାଳ ଖାଉଛୁ। ଇଏ ଆସିନାହାନ୍ତି, ଇଏ ଆସିଲେ ରୁଟି ଖାଇବେ।
ମୁଁ ନା ପଖାଳ ଖାଇବି।
ସେ ରହିପାରିଲାନି, ପଖାଳ ଖାଇବ ବୋଲି କହିଲା, ମୋତେ ଗୁଣ୍ଡେ ହେନେ ପଖାଳ ଦିଅ। ତାପରେ ଯେତେବେଳେ ପାଚିବ କଥାଟା, ତାପରେ ଜାଣିଥିବ ତ ପଖାଳ ଖିଆ ବାହାରି ପଡ଼ିବ।
ମୁଁ ପଖାଳ ଖାଉଛି। ଲଙ୍କା ଦିଅ, ଲଙ୍କା ଟିକେ ଦିଅ।
ଲଙ୍କା ରାଗ ହେଇଛି।
ରାଗ ହେଇତ କାଟି କାଟି ଦେଇକି ଦିଅ ମୋତେ। ଦେଖନ୍ତୁ ପଖାଳ।
ନା, ପଖାଳ ନାହିଁ ଛୁଆ। ପାଚିବ ତ ଦେଖିବୁ କଥା, ତାପରେ ଜାଣିବୁ ଏବେ।
ରାଗ ରାଗ।
ଶାଗ ନେ, ପିଆଜ ନେ।
ଲଙ୍କା।
ଲଙ୍କାରେ ପଡ଼େଇଛି ନେ, ଆଉ ବେଶୀ ଖାଆନି ନେ।
ବଢ଼ିଆ ଲାଗୁଛି।
ଫ୍ରେଣ୍ଡ, ଆମର ଖିଆପିଆ ସରିଯାଇଛି। ସନୁ ଖେଳୁଛୁ ଉପରେ ଛାତରେ ଯାଇକି, ସେ ଖେଳୁଛୁ। ପାଠ ପଢ଼ା, ଟ୍ୟୁସନ୍ ପଢ଼ା ସାରିଦେଇକି ସେ ଖେଳୁଛୁ। ଇଏ ଆସିନାହାନ୍ତି, ତାଙ୍କର ଡ୍ୟୁଟି ସରିନି। ଫୋନ୍ କରିଥିଲି ଯେ କହିଲେ ଆଉ ଘଣ୍ଟେ ଡେରି ହେବ। ତ ଆପଣମାନଙ୍କୁ ଚାଲନ୍ତୁ, ଏଇ ଭିତରେ ମା କାଲି ମାର୍କେଟ ଯାଇଥିଲେ କଣ ଏଇ ଶାଢ଼ୀଟା ଆଣିଛନ୍ତି ତାଙ୍କ ପାଇଁ। ଏ ଶାଢ଼ୀଟା କାଲି ମାର୍କେଟ ଗଲେ ଯେ ମା ମୋତେ ଡାକୁଥିଲେ, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଗଲିନି। ନାନୀ ଆଉ ମା ଯାଇଥିଲେ। ଏଇ ଶାଢ଼ୀଟା ଆଣିଛନ୍ତି। ଏଇ ଶାଢ଼ୀଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ମୋ ଝିଆରୀ ପାଇଁ ଡ୍ରେସ୍ଟା ଆଣିଛନ୍ତି। ଏଇ ଡ୍ରେସ୍ଟା ଆଣିଛନ୍ତି। ଏଇଟା ଗୋଟେ ପ୍ୟାଣ୍ଟଟା ଏଇଟା, ଆଉ ଏଇଟା ହେଲା ତାର ଉପରଟା ଏଇଟା। ଏଇ ଡ୍ରେସ୍ଟା ବି କେମିତି ହେଇଛି ଆପଣମାନେ ଜଣେଇବେ। ଏଇଟା ହେଲା ସେ ଡ୍ରେସ୍ଟା।
ମା ଏଠି ଫୁଲ ଦେଖୁଛନ୍ତି।
ଏଇଟା ଆମର ଗୋଟେ ହରଗୌରା ଗଛ, ଏଇଟା ହେଇଛି ଲାଲ ହରଗୌରା, ଏଇଟା ଅପରାଜିତା, ନୀଳ ଅପରାଜିତା। ଆଉ ଏଇଟା ଗୋଟେ ଟଗର ଗଛ। ଆଉ ଠାକୁର ପୂଜା କଲେ ଫୁଲ ମନ୍ଦାର ଗଛ ହେଇଛି, ମନ୍ଦାର କଢ଼ ହେଇଛି ଏଇଟା। ବର୍ଷା ସକାଶେ ବହୁତ ମୋଟା ହେଇଯାଇଛି ଅପରାଜିତା ଗଛ। ଫୁଲ ବି ହେଇଛି ଆଜି।